ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏଇ ଫଟୋରେ ଆପଣଙ୍କୁ ମୁଁ 5ଟି ଗୋଲାପ ଫଟୋ ଦେଇଛି। ତ ଏଥିମଧ୍ୟରୁ ଗୋଟିଏ ଫଟୋ ବାଛନ୍ତୁ ଆଉ ଜାଣନ୍ତୁ ସେହି ଗୋଲାପ ଆପଣଙ୍କ ବିଷୟରେ କ'ଣ କହୁଛି। ଭାରତୀୟ ପ୍ରେମ ପରମ୍ପରା ଖୁବ୍ ମହତ୍ତ୍ୱ ରଖୁଥିବା ଗୋଲାପ ଫୁଲକୁ ରଙ୍ଗକୁ ନେଇ ରହିଛି ଅନେକ ଭାବଧାରା। ଫୁଲଟିଏ ଯେକୌଣସି ସମ୍ପର୍କକୁ ଦୃଢ଼ କରିଦେଇପାରେ। ଦୁଇଟି ମଣିଷଙ୍କ ଭିତରେ ଦୂରତା ମଧ୍ୟ କମାଇ ଦେଇପାରେ ଏହି ଫୁଲ। ପ୍ରେମ ଯେ କେବଳ ପ୍ରେମିକ ପ୍ରେମିକାଙ୍କ ଭିତରେ ସୀମିତ ତାହା ନୁହେଁ, ବନ୍ଧୁ, ପରିବାର, ସମ୍ପର୍କୀୟ ଭିତରେ ପ୍ରେମ ଆଦାନ ପ୍ରଦାନର ପରମ୍ପରା ଭାରତରେ କେବେଠୁ ରହିଛି। ସେହିପରି ଏହି ଦିନରେ ନିଜର ପୁରୁଣା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ପରସ୍ପରକୁ ଗୋଲାପ ଫୁଲ ଦେଇ ଆପଣ ସମ୍ବର୍ଦ୍ଧନା କରିଥାନ୍ତି। ତେବେ ବିଭିନ୍ନ ରଙ୍ଗର ଗୋଲାପ ଅଲଗା ଅଲଗା ସମ୍ପର୍କର କଥା କହିଥାଏ। ତେବେ ଚାଲନ୍ତୁ ଜାଣିବା ଏବଂ ବାଛନ୍ତୁ ଏଥିମଧ୍ୟରୁ ଗୋଟିଏ ଗୋଲାପ ଏବଂ କ'ଣ କହୁଛି ସେ ଆପଣଙ୍କ ପାଇଁ। ଯଦି ଆପଣ ପ୍ରଥମ ଗୋଲାପ ଲାଲ ଗୋଲାପ ବାଛିଛନ୍ତି, ତେବେ ଲାଲ ଗୋଲାପ ଚିରନ୍ତନ ପ୍ରେମର ପ୍ରତୀକ ବୋଲି କୁହାଯାଏ। କେହି କାହାକୁ ଭଲ ପାଉଥିଲେ ଲାଲ ଗୋଲାପ ଦେଇ ମନର ଅକୁହା କଥା କହିପାରିବେ। ବିଶେଷ କରି ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଙ୍କ ଭିତରେ ଲାଲ ଗୋଲାପ ଆଦାନ ପ୍ରଦାନର ପରମ୍ପରା ରହିଛି। ଦ୍ୱିତୀୟ ହେଲା ଧଳା ଗୋଲାପ। ଧଳା ଗୋଲାପର ଅର୍ଥ ହେଲା ନୂଆ ସମ୍ପର୍କର ଆରମ୍ଭ। ଧଳା ଗୋଲାପ ଶୁଦ୍ଧତା, ସରଳପଣିଆ, ବିନମ୍ରତାର ପ୍ରତୀକ। ସମ୍ପର୍କଟିଏ ଆରମ୍ଭ କରିବାକୁ, କୌଣସି ବ୍ୟକ୍ତିଙ୍କ ସହ ଶତ୍ରୁତା ସମାପ୍ତ କରି ବନ୍ଧୁତା ଆରମ୍ଭ କରିବାକୁ ଧଳା ଗୋଲାପ ଫୁଲର ବ୍ୟବହାର କରାଯାଇଥାଏ। ତୃତୀୟ ହେଲା ହଳଦିଆ ଗୋଲାପ। ହଳଦିଆ ଗୋଲାପ ବନ୍ଧୁତ୍ୱର ପ୍ରତୀକ ଭାବରେ ବ୍ୟବହାର କରାଯାଏ। ବନ୍ଧୁଙ୍କୁ ହଳଦିଆ ଗୋଲାପ ଦେଇ ବନ୍ଧୁତା ଆରମ୍ଭ କରାଯାଇଥାଏ। ଖୁସି ଓ ଆନନ୍ଦ ଏବଂ ସକାରାତ୍ମକ ଚିନ୍ତାଧାରାର ପ୍ରତୀକ ହେଲା ହଳଦିଆ ରଙ୍ଗର ଗୋଲାପ। ଏହି ରଙ୍ଗର ଏକ ଫୁଲଗୁଚ୍ଛ ଦେଇ ଗେଟ୍ ୱେଲ୍ ସୁନ୍ ବା ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁର ବାର୍ତ୍ତା ମଧ୍ୟ ପଠାଇଥାନ୍ତି। ଚତୁର୍ଥ ହେଲା ଗୋଲାପୀ ରଙ୍ଗର ଗୋଲାପ। କାହାକୁ ପ୍ରଶଂସା ବା କୃତଜ୍ଞତା ଜଣାଇବାକୁ ପିଙ୍କ ଗୋଲାପ ଦିଆଯାଇଥାଏ। ବେଷ୍ଟ ଫ୍ରେଣ୍ଡ, ଭାବି ପତ୍ନୀ ବା ଭାବି ସ୍ୱାମୀ, ପରିବାରର ସଦସ୍ୟ କାହାକୁ ମଧ୍ୟ ଏହି ଗୋଲାପ ଆପଣ ଦେଇପାରିବେ। ପଞ୍ଚମ ହେଲା କମଳା ରଙ୍ଗର ଗୋଲାପ। ଅରେଞ୍ଜ ଗୋଲାପ ବା କମଳା ରଙ୍ଗର ଗୋଲାପ ଉତ୍ସାହର ପ୍ରତୀକ ବୋଲି ବିବେଚନା କରାଯାଏ। ଆପଣ କାହାର କାମକୁ ନେଇ ଗର୍ବିତ ଥିଲେ ତାଙ୍କୁ ଅରେଞ୍ଜ କଲର୍ ଗୋଲାପ ଦିଅନ୍ତୁ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ସ୍ଥାୟୀ କରିବା ଲାଗି ପ୍ରତୀକ ରୂପେ ଏହାକୁ ଦେଇପାରିବେ। ତ ଏଇ ଫଟୋରେ ଜାଣିପାରିଲେ ତ ବିଭିନ୍ନ ରଙ୍ଗର ଗୋଲାପ କ'ଣ କହୁଛି ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।